Hi friends, welcome to Science Study. Friends, ଦେଖନ୍ତୁ, ପୋଷ୍ଟ ଅଫିସରେ ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଦରମା ବହୁତ ଭଲ ଦରମା ରହିଛି, 19,900 ରହିଛି ଆପଣଙ୍କର ସାଲେରୀ ଷ୍ଟାର୍ଟିଂରୁ। ଦେନ୍ ଆପଣଙ୍କର ସାଲେରୀ ଇନକ୍ରିଜ୍ ହେଇଯିବ। ଆସନ୍ତୁ, ଡିଟେଲ୍ସ ଭିଡ଼ିଓରୁ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। Indian Postal Department, Government of India ତରଫରୁ ଭ୍ୟାକେନ୍ସି ଆସିଛି। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ପଠାଇ ପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଦେଖ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ, 30 ଅକ୍ଟୋବର ରହିଛି ଆମର ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବନି। ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, ଏହାର ସାଲେରୀ 19,900ରୁ ଆରମ୍ଭ ହୋଇ 63,200 ମଧ୍ୟରେ ରହିବ। ବହୁତ ଭଲ ସାଲେରୀ, ଲେଭେଲ୍ 2 ଅନୁସାରେ ଆପଣ ପାଇବେ ସାଲେରୀ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆଡ୍ରେସ୍। ଆପଣ କେଉଁ ଆଡ୍ରେସ୍ରେ ଆପଣ ଡକ୍ୟୁମେଣ୍ଟ ପଠାଇବେ? Chief Postal General, MP Circle, ଡାକ ଭବନ, ଭୋପାଳ। ପିନ୍ ଦେଖନ୍ତୁ, 760212। ଏହି ପିନ୍ରେ ଆପଣ ପଠାଇବା। ଏହି ଆଡ୍ରେସ୍ରେ ଆପଣ ଆପଣଙ୍କ ଡକ୍ୟୁମେଣ୍ଟକୁ ପଠାଇବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଓନ୍ଲି ଡ୍ରାଇଭିଂ ଟେଷ୍ଟ। ଏଠି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ରିକ୍ୱାରମେଣ୍ଟଟି ଆସିଛି। ତେଣୁ ଆପଣଙ୍କର ଏଠି କୌଣସି ବି ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏଠି ଆପଣ କେବଳ ଡ୍ରାଇଭିଂର ଟେଷ୍ଟ ଦେବାକୁ ପଡ଼ିବ। ଆପଣ ଏଜ୍ ଦେଖନ୍ତୁ, 18ରୁ 27 ଭିତରେ ଆପଣଙ୍କ ଏଜ୍ ହେଇଥିବା ନିହାତି ଆବଶ୍ୟକ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। His the education qualification କ'ଣ? ଇଣ୍ଡିଆନ୍ ପୋଷ୍ଟାଲ କ'ଣ ଏଜୁକେସନ୍ ଦେଖନ୍ତୁ, must have pass 10th examination with valid driving licence. ଆପଣ 10th exam ଦେଇଥିବା ଦରକାର ବା ପାସ୍ କରିଥିବା ଦରକାର। ତା ସହିତ କ'ଣ ଥିବ ଆପଣଙ୍କର? ଲାଇସେନ୍ସ ମଧ୍ୟ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ। ଆଣ୍ଡ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ହେଇଥିବା ଆବଶ୍ୟକ। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ଦଶମ ପାସ୍ କରିଛନ୍ତି ଏବଂ ଆପଣ 3 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କ'ଣ ରହିଛି। ମଧ୍ୟପ୍ରଦେଶର ରହିଛି ଜବ୍ ଲୋକେସନ୍। ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନ୍ ରହିଛି ମଧ୍ୟପ୍ରଦେଶ ସର୍କଲ୍। ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ ଦେଖନ୍ତୁ କ'ଣ ରହିଛି। Possessor valid driving licence of light and heavy। ଆପଣଙ୍କର କ'ଣ ଭ୍ୟାଲିଡ଼ ଲାଇସେନ୍ସ, ଲାଇଟ୍ ହେଉ କିମ୍ବା ହେଭି ହେଉ, ଆପଣଙ୍କର ଥିବା ଦରକାର। ନଲେଜ୍ ଅଫ୍ ମୋଟର ମେକାନିକ୍ସ, ଆପଣ ନଲେଜ୍ ଥିବା ଦରକାର ମୋଟର ମେକାନିକ୍ସ ଉପରେ। Experience driving light and heavy motor vehicles, ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଲାଷ୍ଟ 3 ଇୟର୍, ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବା ମଧ୍ୟ ଆବଶ୍ୟକ। Pass in the 10th standard from recognise board or institute. ଆପଣ 10th pass କରିଥିବେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ଲାଇଟ୍ ହେଉ କିମ୍ବା ହେଭି ହେଉ। You have any question or doubt, can comment us. ଆପଣ ଯଦି କିଛି ବି ଡାଉଟ୍ ରହି, ତାହେଲେ ଆମକୁ କମେଣ୍ଟ କରିପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।